ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ପରିବାଆନିଅଛନ। ଆଜି ଶୁକ୍ରବାର, ଥୋଇ ଦେସି ଆଗ। ମୋର୍ ଭାତ ଡାଲି ହେଲାନ। ଏଟା ପାତଲଘଣ୍ଟା ଆନିଛନ୍, ଲେମ୍ବୁ, ପୋଟଲ, ଝୁଲେ ଶାଗ, ଆଲୁ ଆର୍ ଉଏଲ ବି ଆନିଛନ୍। ଏମିତିକିନା ମୁଇଁ ଏଟା ରଖିଦେଇଛେଁ ଲେସୁନକେ ଖଲି ଗୁଟେ ରଖିକିନା। ଏଟା ଶୁଖଲିଟା।
ଭଲ୍ ଶାଗ ଏ।
ଏଟା ଶାଗ ବି ଆନିଛନ୍। ଏଟା ତ ନାଇଁ କରୁଛନ୍ କା, ମାଛ ଆନିଛନ୍। ମୁଇଁ ଯାଉଛେ ମାଛକେ ଧୁଆ ଧୁଇ କରିଦେବି ଟିକେ ଆର୍ ମସଲା ପିସା ବି କରିବି।
କେନ୍ତା ମାଛ ଦେଖ ତ, 3.5 କିଲିଆ କାଟିଦେଲା, 3.5 କିଲୋ।
ପହଲା ଚାତି ହେଇଗଲେନ। କାତି ନାଇଁ ଛଡ଼େଇ।
ନାଇଁ ଛଡ଼େନ ସେ ଲୋକ।
ହେ ହୋ, ଛଡ଼େଇ ଦେ ଟିକେ ନାଇଁ ବୋଲ ତ।
3.5 କିଲୋ ମାଛ ଥିଲା, ବଡ଼ଟା ପୁରା। ଖତା ତ ଖାଲି ଅଧା କେଜି ବାହାରିଲା।
ଖତା।
ଖତା।
ଫେର୍ ଆନିଛନ୍ ଅଣ୍ଡା। ଏଛେନ୍ ଟିକେ ଆଇଁଷା ଖାଇବାର୍ ଲାଗି ଭଲ୍ ଲାଗୁଛେ, ଖରାର୍ ଲାଗି ବୋଲିକିନା। ଏଟା ନାଇଁ ଛଡ଼େଇକିନା ଫେର୍ ଆନିଛନ୍ ଆଜି ବି।
କାତି ଛଡ଼ାବଲେ ହେତ୍କି ତାହାକୁ କେନ ଟାଇମ୍ ମିଲୁଛେ? ଲୋକ ତ ମାଡ଼ ହେଇକରି ମାଛ ନେଇଯାଉଛନ୍।
ନାଇଁ ମିଲବା। ଏପଟକେ ଆସ, ତୁମେ ଠିଆ ହବ। ହଁ, ବାସି ଭାତ। ଆଜି ବାସି ଭାତ ଖାଇବାର କଥା ମାଛ ଭଜାରେ। ମୁଇଁ ସକାଳୁ ବାସି ଭାତ ଖାଇଥିଲି ନ। ଆଜ୍ଞା ଏଟା ପଛେ ଆନିଛନ୍, ନହେଲେ ମାଛ ଭଜା ଆର୍ ବାସି ଭାତ ଖାଇଲେ ବହୁତ ଭଲ ଲାଗ୍ବା ଖରାର୍ ଲାଗି। ଖରା ଟେମ୍ପରେଚର କେତେ ଏଛେନକା ଅଛେ? 40। ବୋଇଲେ ଘରୁ ଭଟାକେ ବାହାରି ବି ନାଇଁ ବି ହେବାର୍କେ। ଏଟା ଫେର୍ ନାଇଁ ହିଟେଇଛେ ମୁଡ଼ରୁ। ଏଟା ମାନେ ହିଟେଇ ହିଟେଇକିନା ଦେବାର୍ କଥା, ନାଇଁ ବି ହିଟାବାର୍କେ ଦେଇ ଦେଇ ଦଉଛନ୍। ମୋର୍ ଭାତ ଡାଲି ତ ହେଇତ ଅଛେ, ଖାଲି ମାଛ ରାନ୍ଧିବି ଆର୍ ଏଟା ଭାଜିବି। ବାସି ଭାତ ଆର୍ ମାଛ ଭଜା ଭଲ୍ ଲାଗ୍ସି। ମୁଇଁ ଆଜି ବରି ବୁରା ଟିକେ ଭାଜିଦେଲି ଆର୍ ତିଆସି ଚନା ବୁତିର୍ଲାଟା ମୋର୍ 2-3 ଦିନ ହେଲା ବେଲାଟା ଥିଲା ବୋଇଲେ ସେଟା ମୁଇଁ ଭାଜି ଦେଇକିନା ଆଜି ବାସି ଭାତ ଖାଇ ଦେଇଛେଁ। ଏଛେନକା ଆଜ୍ଞା ଘରେ ଅଛନ୍ ବୋଇଲେ ମୋବାଇଲ ଧରି ଲାଗୁଛନ୍ ଖରାର୍ ଲାଗି, କାହିଁ ଜାନା ଆନା ନାଇଁ କରବାର୍କେ। ଆର୍ ଯେନ୍ ଖରା କରୁଛେ ଯେ ନାଇଁ କହୁନ। ସବୁଥିରୁ ଛଡ଼ାଲି ନି। ଏଟା କେତେ କିଲିଆ ମାଛ?
3.5 କେଜି।
3.5 କେଜି ଏଟା। ଏଟା 3.5 କିଲୋ ଥିଲା ମାଛ। ଏଟା ଆଗଲପୁରରୁ ଆନିଛନ୍, ଏନୁ ନାଇଁ ବି ଆନି ଆଜି ହାଟରୁ। ମାଛରେ ଲୁଣ ହଳଦୀ ସାନି ଦେଲିନ ଧୋଇକିନା, ଆର୍ ଏଥିରେ ବି ବେସନ ବୁସନା ହଳଦୀ ହୁଲଦା ନୁନ ନୁନା ସାନି ଦେଇଛେ। ପିଆଜ ପୁଜି ଯାଉଛେ କାଟିବି ଆର୍ ମସଲା ପିସାବାର ଅଛେ ମୋର୍ ବାକି। ଜିରା, ଧନିଆ ଆର୍ ମିର୍ଚା ବାଢ଼ିଛେ ଏଥିରେ। ଏଟା ଲେସୁନ ଆରୁ ଯେ ପିଆଜ କାଟିକିନା ପାଣିରେ ପକେଇ ଦେଇଥିଲି। ମସଲା ବି ମୋର୍ ରେଡ଼ି କରିଦେଲିନ ପିସେଇକିନା। ଏଟା ଲୁଣ ହଳଦୀ ସାନି ତ ଦେଇ ତ ଥିଲି। ଏଟା 15-20 ମିନିଟ୍ ପରେ ଯାଇକିନା ଛାନବି। ଏଥିର୍ଲାଗି ମୁଇଁ ଯାଉଛେ ପିଆଜ କାଟିବି ଆଗ, ଏଟା ଭାଜବାର୍ ଲାଗି ଚେଷ୍ଟା କରିବି। ଏଟା ଭାଜି ଯଦି ଦେବି ବୋଇଲେ ସେ ତାୱାକେ ଫେର୍ ମାଜି ଦେଇକିନା ଫେର୍ ଥୁଇ ବି ଦେବି। ଦେଖ, ମୋର୍ ବାସି ଭାତ ବି ଥିଲା, କାଁ କରବ, ଖରା ଦିନ ଲାଗି ବାସି ଭାତ ଖାଇବ ଯଦି ବୋଇଲେ ଭଲ୍ ଲାଗ୍ସି। ମୁଇଁ ତ ଆଗରୁ ଖାଇ ଦେଇଥିଲି ବାସି ଭାତ। ଏଟା ମୁଇଁ ଅଣ୍ଡା ଭଜାରେ ଦେବାର୍ ଲାଗି ପିଆଜ କାଟୁଛେଁ। ଇଆଡ଼େ ତାୱା ଗରମ କଲିନ, ପିଆଜ କାଟିକିନା ବି ଦେଇ ଦେଇଛେ। ଆଜି ଟିକେ ଜହ ଆନିଛନ୍ ଅଣ୍ଡା, ତାକେ ଯାଉଛେ ଆଗ ଭାଜିଦେବି। ମୋର୍ ତେଲ ବି ଗରମ ହେଇଗଲାନ। ମୁଁ ତାକେ ବସେଇ ଦେସି ଆଗ, ଚକି ଚକି କରିକିନା ପିଠା ପିଠା ମିତାନଟା ଏଟା ତିଆରି ଦେବି। ପିଆଜ ଦେଇଛେ, ହଳଦୀ, ଲୁଣ ଆର୍ ବେସନ, ପିଠା ପିଠା ମିତାନ କରିଦେସି। କେତେ ସୁନ୍ଦର ଦେଖାଗଲା ଦେଖ। ପୁରା ସେ ସୁରୁ ସୁରୁ ସେ ଚକେଲ ପିଠା ନାଇଁ କରସନ୍ ବେସନର, ପୁରା ହେନ୍ତା ଦେଖାଯାଉଛି। ଏଇଟା ବି 15-20 ମିନିଟ୍ ହେଇଗଲାନ, ତାକେ ଏଥରକ ଛାନବି। ଆଜକା ଆମର ଭାତ, ଡାଲି, ମାଛ ଆର୍ ସଲାଡ଼। ଆର୍ ଏଟା ଚକି ଚକିକିନା ଭଜା ହେଇ ଯେନ୍ ଅଛେ। ଏଟା ଭଲ୍ ଲାଗ୍ସି ଜହ କଲା ବାସି ଭାତରେ ଖାଇବାର୍ ଲାଗି। ଏନ୍ତାକିନା ଭାଜିଥିବ ବାସି ଭାତ ଖାଇଲେ ଭଲ୍ ଲାଗ୍ସି। ଏଟା ଲୁଣ ଆର୍ ଲଙ୍କା ଟିକେ ଚିଟକି ଦେଇକିନା ଖାଇଲେ ଭଲ୍ ଲାଗ୍ସି। ମତେ ତ ହେନ୍ତାକିନା ଭଲ୍ ଲାଗ୍ସି। ହେଇଗଲାନ। ସେଇଦିନକା କହିଥିଲି ଆଜ୍ଞା ଘରକୁ ସାନ ସାନ କରିକିନା ଆନିଛ ବୋଲିକିନା, ଆଜି ପୁରା ବଡ଼ ବଡ଼ କରିକିନା ଆନିଛନ୍ ତାନୁ। ସବୁ ବଡ଼ ବଡ଼ ପିସ୍ ହେଇଛେ ଆଜି। କହିବ ଯଦି ବୋଇଲେ ସେଟା ଫେର୍ ଉଲ୍ଟେଇଆ ଫେର୍ କରିକିନା ଫେର୍ ଆନିଥିସ। ରହି ରହି ଯାଉଛେ କାତି ମାନେ। ଇଆଡ଼େ ମୁଇଁ କଢ଼େଇ ବି ଗରମ କଲିନ ମାଛ ଛାନବାର୍ ଲାଗି। ମାଛ ବି ଛାନଲିନ, ଏଟା ଆରମ୍ଭ କଲିନ। ଏଟା ଥରେ ଆର୍ ଏଟା ଥରେ, ଦୁଇଥର ନ ହବା। ମୋର୍ ମାଛ ଭଜା ନିହି ସରେ। ଇଆଡ଼େ ମୁଇଁ ପିଆଜ କାଟିଦେଲିନ, ରେଡ଼ି କରିଛେଁ। ଏଟା କାଲି ଦହି ବାଇଗଣ କରାହେଇଥିଲା। ଆଜ୍ଞା ଖାଇଲେ ଦହି ବାଇଗଣ, ମୁଇଁ ଖାଇଲି ଦହି ଟିକିଏ ବାଗି। ଫେର୍ ଦହି ଟିକେ ଏଟା ରହିଯାଇଛେ, ଆଜ୍ଞା ଖାଇଦେବେ ଏଖେନକା। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ମୁଇଁ ଆଜକା ବି ସେ ମାଛ ଛାନଲା ତେଲରେ ପିଆଜ ଦେଇ ଦେଇଛେ। ଏ ତେଲ କାଁ କରବ ରଖିକିନା ହେଲେ। ମୋର୍ ମସଲା କଷୁଛେ। ମୁଇଁ ସତ୍ କଥା କହିସି, ମୁଇଁ ମାଛ ମାଂସ ହେଲେ ମତେ ଭଲ୍ ଲାଗ୍ସି ଭାତ ଖାଇବାର୍ ଲାଗି। ଆଜ୍ଞା ତ ଭାତ କମ୍ ଖାଇସନ୍, ଜହ ନାଇଁ ଖାନ୍। ମୋର୍ ମାଛ ଭଜା ରେଡ଼ି। ମୋର୍ ମସଲା ବି ହଉଛେ। ହେଲେ କି ଖାଅ ଖାଲି ନ। ଏଟା ହାଇବ୍ରିଡ୍ କାକୁଡ଼ି, ଯାହା କହିଲେ ବି ନାଇଁ ମାନନ୍, ଏଟା ଆଣୁଛନ୍। ଦେଶୀ କାକୁଡ଼ି ଆନଲେ ସିନା ମିଠା ଲାଗ୍ବା। ଏ ଦେଖ ଧଳାଟା, ଏଟା ଭଲ୍ ନାଇଁ। ଯଦି ସଲାଡ଼ ଖାଇବାର ଇଚ୍ଛା ଯଦି ଅଛେ ବୋଇଲେ ଏଇ କାକୁଡ଼ି ଆର୍ ନାଇଁ ଆନା ଉନି କରବ ନା। ସଲାଡ଼ ଟିକେ ହେଲେ ଯାଇକିନା ଭାତ ଖାଉଛ, କାକୁଡ଼ି କାଁ ହେଲେ ସେଟା ଆଣୁଛ? ବୁଢ଼ା କାକୁଡ଼ି ବାହାରିଲା, ହେଥିର୍ଲାଗି ମୁଇଁ ତାକେ କୁରି ଦେଇକିନା ପୁରା ପତଲା ସଲାଡ଼ ବନେଇ ଦଉଛେଁ ଖାଇବାର୍ ଲାଗି। ଦହି ତ ନାଇଁନ, ଏଥିରେ ପାତଲଘଣ୍ଟା ପିଆଜ ଟିକେ କାଟିଦେବି, ଖାଇଦେବେ। ମୋର୍ ଝୁଲ ଫୁଟିଗଲା। ମାଛକେ ଛାଡ଼ି ଦଉଁ। ମାଛ, ଭାତ, ଡାଲି, ସଲାଡ଼ ଆଉ ଯେ
ଚିପ୍ସ ପାପଡ଼।
ଚିପ୍ସ ଟିକେ କର ବୋଲୁଛନ୍, ଚିପ୍ସ ଟିକେ କରବି।
ମୋର୍ ସାଲାଡ଼ ବି ରେଡ଼ି ହେଇଗଲା। ଏଥିରେ ପିଆଜ ଦେଇଛେଁ, ପାତଲଘଣ୍ଟା ଗୁଟେ ଦେଇଛେଁ, ପୁରା ଚୁନ୍ ଚୁନ୍ କିନା କାଟି ଦେଇଛେଁ। ପାତଲଘଣ୍ଟା ଚୁନ୍ ଚୁନ୍ କିନା ନାଇଁ ଯଦି କାଟିବି ବୋଇଲେ ଆଜ୍ଞା ସାଇଡ଼୍ କରିଦେବେ, ଆର୍ ମର୍ଚ ତାକର୍ ହିସାବରେ ସେମାନେ ଚିଟକିବେ। ଏଥିରେ ଲୁଣ ନାଇଁ ଦିଆ ହୁଏ ତାକର୍ ଥିରେ। ମୋର୍ ଭିଡ଼ିଓ ଜହନ୍ ଲମ୍ବା ହେଇଯିବା, ମୁଇଁ ରଖୁଛେଁ। ମୋର୍ ଏନେ ମାଛ ବି ଫୁଟୁଛେ ତାଲି, ନିହେ ହୁଏ ତାଲି। ଆର୍ ଆବାଜ ବି ଆସୁଥିବା ସିଆଡ଼େ ପାନିର ଆବାଜ। ମୋର୍ ଭିଡ଼ିଓକେ ମୁଇଁ ଏନେ ରଖୁଛେଁ, ଜହ ଲମ୍ବା ହେଇଯିବା।